Hello everyone, welcome back to another video. ଆଜି ମହାଶିବରାତ୍ରିର ସମସ୍ତଙ୍କୁ ଅନେକ ସାରା ଶୁଭେଚ୍ଛା। ଆଜିର ଯେଉଁ ଆମର ଭିଡ଼ିଓର ଟପିକ୍ ଅଛି, ସୋସିଓଲୋଜି ଅପସନାଲ୍ ପାଇଁକି କେମିତି ଆପଣମାନେ ପ୍ରିପେୟାର କରିବେ। ଓକେ, ତ ବହୁତ ଦିନ ହେଲାଣି ଏ ଭିଡ଼ିଓ ପାଇଁକି ବହୁତ ସାରା ରିକ୍ୱେଷ୍ଟ ଆସିଥିଲା, ବଟ୍ ମୁଁ ବନେଇ ନଥିଲି। ତ ଆଜିର ଭିଡ଼ିଓରେ we will see a complete 70 days strategy to prepare for our sociology optional. ତମେ ଜାଣିଛ, ଓପିଏସ୍ସିର ଯେଉଁ ପ୍ରିଲିମ୍ସ ଅଛି ଜୁନ୍ 7ରେ ଅଛି, ରାଇଟ୍? ତ ଏବେଠୁ ଯଦି ଆମେ କାଉଣ୍ଟ କରିବା, you have hardly 100 to 110 days left for your prelims, okay? ତା ପୂର୍ବରୁ ଆମେ ସୋସିଓଲୋଜି ଅପସନାଲକୁ କେମିତି ଟ୍ୟାକେଲ୍ କରିବା, କେମିତି କଭର୍ କରିନେବା 70 ଡେଜ୍ ଭିତରେ, ସେଇ ଉପରେ ଆଜିର ଭିଡ଼ିଓ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ସୋସିଓଲୋଜି ଅପସନାଲର ଷ୍ଟ୍ରାଟେଜି ବିଷୟରେ ଏଭ୍ରିଥିଙ୍ଗ ମୁଁ ଏ ଭିଡ଼ିଓରେ ଡିସ୍କସନ୍ କରିଛି। It is the most elaborated video about any optional that I have ever made. ଏଟାକୁ ଦେଖ ଭଲରେ, ଆଣ୍ଡ ଯଦି କିଛି ଷ୍ଟିଲ୍ ଡାଉଟ୍ ରହିଯିବ, please do reach me out, okay? So ଆଜିର ଆମର ଯେଉଁ ଡିସ୍କସନ୍ କ୍ଲାସ୍ରେ what we are going to discuss, ଆମେ ଦେଖିବା ଯେ ସୋସିଓଲୋଜି ଅପସନାଲ୍ ଯେଉଁମାନେ ଫିଲ୍ କରିଦେଇଛ ବା ଯେଉଁମାନେ କରୁଛ ତୁମର OPSC form fill up ପାଇଁକି, why is it considered one of the best optionals for sociology, what are the resources that are available. We'll look into the syllabus as well. କେମିତି ଆପ୍ରୋଚ୍ କରିବ, ସୋସିଓଲୋଜି ଅପସନାଲକୁ ପଢ଼ିବ କେମିତି, ସେଇଟା ଦେଖିବା। ରିସେଣ୍ଟ ଇୟର୍ସରେ ସୋସିଓଲୋଜି ଅପସନାଲର ଟ୍ରେଣ୍ଡ କେମିତି ଚେଞ୍ଜ ହେଇଛି, ତାକୁ ଆନାଲାଇଜ୍ କରିବା। ଏଇ ବର୍ଷର ପେପରକୁ ଦେଖିବା। ଆନ୍ସର ରାଇଟିଂ ଟେକ୍ନିକ୍ ଉପରେ ଡିସ୍କସନ୍ କରିବା। କିଛି ଟପର୍ସ ବା କିଛି ସକ୍ସେସଫୁଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କର ବା ଯେଉଁମାନେ ଆମ ପାଖରେ ଆଗରୁ ଲେଖିଛନ୍ତି, ସେମାନଙ୍କର ଏକ୍ଜାମ୍ କପିଜ୍ ଦେଖିବା। ଗୋଟେ 70 ଡେର ଡିଟେଲ୍ସ ସିଡ୍ୟୁଲ୍ ଡିସ୍କସନ୍ କରିବା, କେମିତି ତୁମେ କଭର୍ କରିପାରିବ। ଆଣ୍ଡ ଫାଇନାଲି ସୋସିଓଲୋଜିର ବ୍ୟାଚ୍ ଆମର ଯେଉଁ ଚାଲିଛି, ତା ଉପରେ ବି ଆମେ କିଛି ଡିସ୍କସନ୍ କରିବା at the end, okay? So ପୁରା କମ୍ପ୍ଲିଟ୍ ଭିଡ଼ିଓକୁ ଦେଖ, କୌଣସି ବି ଡାଉଟ୍ ରିଗାର୍ଡ଼ିଂ ସୋସିଓଲୋଜି ଅପସନାଲ୍ ରହିବ ନାହିଁ। ସୋ ଫର୍ଷ୍ଟ ଥିଙ୍ଗ, ତୁମେ କହିବ, ସାର୍, ଏବେ ତ ପ୍ରିଲିମ୍ସ ଅଛି ଆଗକୁ, ତ ଆମେ କାହିଁକି ଏବେଠାରୁ ସୋସିଓଲୋଜି ଅପସନାଲ୍ ପଢ଼ିବା ପାଇଁକି କହୁଛେ? Okay, so first thing you need to understand କି ପ୍ରିଲିମ୍ସ ଆଉ ମେନ୍ସ ଭିତରେ ଯେଉଁ ଗ୍ୟାପ୍ ଥାଏ 3 to 3.5 months, okay, that is not an ideal period for your full time optional preparation. This time is a very limited time, ଯୋଉଟାକି specifically devoted ହେବା ଦରକାର to enrich your understanding, improve answer writing, write as many answers as possible. ତମେ ଟେଷ୍ଟ ସିରିଜ୍ କୋଉଠି ଜଏନ୍ କରିବ, ସେଠି ରେଗୁଲାର ଲେଖିବ। ସେଠି ଟାଇମ୍ ନଥାଏ ଯେ ତମକୁ ସୋସିଓଲୋଜି ଅପସନାଲକୁ କମ୍ପ୍ଲିଟଲି ଫର୍ଷ୍ଟ ଟୁ ଲାଷ୍ଟ ଯାଏଁ କେବେ ବି ତମେ ପ୍ରିପେୟାର କରିପାରିବ ନାହିଁ। ଯଦି ବା ପ୍ରିପେୟାର କରିଦେଲ, ବଟ୍ ତାକୁ ସେ ଯେଉଁ ଲେଖିବାକୁ ଯେଉଁ ଏନରିଚିଂ ଅଣ୍ଡରଷ୍ଟାଣ୍ଡିଂ ଦରକାର ବା ଯେଉଁ ପ୍ରପର୍ ଗୋଟେ ରାଇଟିଂ ଦରକାର ଅପସନାଲରେ ଭଲ ମାର୍କସ୍ ପାଇବା ପାଇଁ, ସେଇଟା କେବେ ଡେଭଲପ୍ ହେବ ନାହିଁ, because it takes time. ଏଇଟା ଆକ୍ଚୁଆଲି ତୁମର 4 ମନ୍ଥସ୍ ଟାଇମ୍ ଲାଗିବ, 4 to 5 months time ଲାଗିବ ହଲିଷ୍ଟିକାଲି ପ୍ରିପେୟାର ହେବା ପାଇଁ ଅପସନାଲରେ। ବୁଝିଗଲା ତ? ସୋ ତୁମେ ଯଦି ଆଗରୁ ପ୍ରିପେୟାର କରିଥିବ, ଦେନ୍ ଓନ୍ଲି ତୁମେ ଆନ୍ସର୍ ପ୍ରିଲିମ୍ସ ଏକ୍ଜାମ୍ ପରେ ଲେଖିବା ଷ୍ଟାର୍ଟ କଲେ ତୁମର ଆନ୍ସର୍ରେ ଡେଭଲପମେଣ୍ଟ ହେବା ଷ୍ଟାର୍ଟ ହେବ। ବୁଝିଗଲା ତ? ଫର୍ଷ୍ଟ ଥିଙ୍ଗ। ସେକେଣ୍ଡ ଜିନିଷ, ଓପିଏସ୍ସିର ଯଦି ରିସେଣ୍ଟ ଟ୍ରେଣ୍ଡ ତୁମମାନେ ଦେଖିବ, ତାହେଲେ what OPSC is trying to do is UPSC ସହିତ ଆଲାଇନମେଣ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଏଇଥରର ୟୁପିଏସ୍ସି ପ୍ରିଲିମ୍ସ ଅଛି ମେ 24ରେ ଆଣ୍ଡ ଓପିଏସ୍ସିର ପ୍ରିଲିମ୍ସ ଅଛି ଜୁନ୍ 7ରେ। ସିମିଲାରଲି ୟୁପିଏସ୍ସିର ମେନ୍ସ ଅଛି ଅଗଷ୍ଟ 21st ଆଡ଼େ, 2021ରେ ଷ୍ଟାର୍ଟ ହେବ ୟୁପିଏସ୍ସିର ମେନ୍ସ, ଆଣ୍ଡ ଓପିଏସ୍ସିର ବି ମେନ୍ସ ଷ୍ଟାର୍ଟ ହେବ after this UPSC mains, that is ତୁମର ସେପ୍ଟେମ୍ବରରେ, ଅର୍ ମ୍ୟାକ୍ସିମମ୍ ସେ ଯଦି ଡିଲେ କରିବେ, ଅକ୍ଟୋବର ପର୍ଯ୍ୟନ୍ତ ନେଇପାରନ୍ତି। ଓକେ, ସେପ୍ଟେମ୍ବର ଅକ୍ଟୋବର ପରେ କେବେ ହେଲେ ବି ହେବ ନାହିଁ, କାରଣ ଓପିଏସ୍ସି ଚାହୁଁଛି ୟୁପିଏସ୍ସି ସହିତ ଆଲାଇନ୍ଡ ହେଇକି ଏକ୍ଜାମ୍ କରାଇବା ପାଇଁକି। ଆଉ ସେକେଣ୍ଡ ଜିନିଷ, ଓପିଏସ୍ସିର ଯେଉଁ ସାଇକେଲ ଅଛି, ଅଲରେଡ଼ି ଗୋଟେ ବର୍ଷ ପଛୁଆ ଚାଲିଛି, ଯେଉଁଟାକି ସମସ୍ତେ ଜାଣିଛ। ଏ ବର୍ଷର ଯେଉଁ ନୋଟିଫିକେସନ୍ ଆସିଛି, 2025ର ନୋଟିଫିକେସନ୍ ଆସିଛି, ଯଦିଓ ଏଇଟା 2026। ତେଣୁ କରିକି ଓପିଏସ୍ସିକୁ ଆଟ୍ ପାର୍ ଆସିବା ପାଇଁକି ଏକ୍ଜାମ୍ ସାଇକେଲକୁ ଟିକେ ଜଲ୍ଦି କରିବାକୁ ପଡ଼ୁଛି। ଓକେ, ସେଥିପାଇଁ ହିଁ ଏଇଥର ଅକ୍ଟୋବରରେ ନ ହେଇକି ପ୍ରିଲିମ୍ସ ତମର, ସରି, ଓକେ, ଜଷ୍ଟ ୱାଇଲ୍, ହଁ, ସୋ ଏଥିପାଇଁ ଏଇଥର ଅକ୍ଟୋବରରେ ପ୍ରିଲିମ୍ସ ନ ହେଇକି ପ୍ରିଲିମ୍ସ ହେଲା ଜୁନ୍ 7ରେ।
ଆଉ ମେନ୍ସ ସିମିଲାରଲି ଜାନୁଆରୀ ଫେବୃଆରୀରେ ନ ହେଇକି ସେପ୍ଟେମ୍ବର ଅକ୍ଟୋବରରେ ମେନ୍ସ ହେବ। This is definitely, this is going to happen. So ସେଥିପାଇଁ କି ସମସ୍ତେ କେୟାରଫୁଲ୍ ରହିବା ଉଚିତ। ଓକେ, ଆଉ ଯେଉଁ 3-4 ମାସ ବା 3 ମାସ ତୁମକୁ ମିଳିବ ପ୍ରିଲିମ୍ସ ଆଉ ମେନ୍ସ ଭିତରେ ବା ଜୁନ୍ 7 ଆଉ ସେପ୍ଟେମ୍ବର ଅକ୍ଟୋବର ଭିତରେ, ସେ ସମୟରେ ତୁମର ଚାରିଟା GS paper ଅଛି, GS 1, 2, 3, 4, essay ଅଛି, ଓଡ଼ିଆ ଇଂଲିଶ ଅଛି। Everything you have to prepare along with your optional, okay? So ସେ ପିରିୟଡ଼କୁ ଯଦି ତୁମକୁ ଫର୍ଷ୍ଟ ଆଟେମ୍ପ୍ଟରେ କ୍ଲିୟର କରିବାର ଅଛି, ତାହେଲେ ପ୍ଲିଜ୍ ତାକୁ ଆନ୍ସର୍ ରାଇଟିଂରେ ହିଁ କେବଳ ଏନଗେଜ୍ କରାଅ, ନା କି ନୂଆ କିଛି ପଢ଼ିକି ଟାଇମ୍ ୱେଷ୍ଟ କରିବା। ବୁଝିପାରିଲ? Then, so why is it considered the best optional for our OPSC? Okay, so there are many features. First ହେଲା easy availability of resources and guidance. If you see OPSC ର ଅନ୍ୟ optional as compared to your sociology, ତାହେଲେ sociology ରେ plenty of standard textbooks are there, coaching materials are there. ତମେ ବହୁତ ସାରା ଅନଲାଇନରେ ଟିଚର୍ସ ଅଛନ୍ତି, ଓକେ, ଯେଉଁମାନେ କି ବହୁତ ଭଲ ପଢ଼ଉଛନ୍ତି, ତ ତାଙ୍କର ରେଫରେନ୍ସ ବି ତୁମେ ନେଇପାରିବ। ଯେମିତି ଏକ୍ଜାମ୍ପଲ୍ ଆମେ କହିବା ହରଲମ୍ବସ୍, ହଲବର୍ନ। ଆମେ ବୁକ୍ ଦେଖିବା ଏବେ କ'ଣ କ'ଣ ଅଛି ଆଗକୁ। ଓକେ, ସୋ ଇଜିଲି ଆଭେଲେବଲ୍ ଅଛି। ସେକେଣ୍ଡ ଜିନିଷ ହେଲା ବହୁତ very easy subject to understand and comprehend, okay? ଯଦି ତୁମେ ଦେଖିବ ସୋସିଓଲୋଜି ମାନେ କ'ଣ, ସୋସିଓଲୋଜି ମାନେ everything that is happening around us, ସେଇଟା ହେଉଛି ସୋସିଓଲୋଜି। ସୋସାଇଟିରେ ଯାହା ଚାଲିଛି ସେଇଟା ହେଉଛି ସୋସିଓଲୋଜି। ସୋ କୌଣସି ବି ସବଜେକ୍ଟକୁ ବୁଝିବା, ତାକୁ ଇଣ୍ଟରପ୍ରେଟ୍ କରିବା, କମ୍ପ୍ରେହେଣ୍ଡ କରିବା, it is much easier as compare to other scientific subjects, okay? ତାପରେ syllabus is very much limited. If you see, there are 24 syllabus, 24 units in our OPSC syllabus both, but ବହୁତ ସାରା syllabus overlap ହେଉଛନ୍ତି, ଓକେ? ଯେମିତି ଆମେ ଦେଖିବା ପଲିଟି ବା ପଲିଟିକ୍ସ କଥା କହିବା, ତ ସେ ପଲିଟିକାଲ ସିଷ୍ଟମ୍ ପେପର ୱାନ୍ରେ ବି ଅଛି, ପେପର ଟୁରେ ବି ଅଛି। ରିଲିଜିଅନ୍ ପେପର ୱାନ୍ରେ ବି ଅଛି, ପେପର ଟୁରେ ବି ଅଛି। ଏଜୁକେସନ୍ ପେପର ୱାନ୍ରେ ବି ଅଛି, ପେପର ଟୁରେ ବି ଅଛି। So lot of syllabus are correlated. ବୁଝିହେଲା ତ? ସୋ ଅବଭିୟସଲି ସିଲାବସ୍ ଯଦି କୋରିଲେଟେଡ୍ ଅଛି, ମାନେ କମ୍ ଅଛି, ତାମାନେ ଆମକୁ କମ୍ ଟାଇମ୍ ଲାଗିବ ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁକି। Then linkage with GS syllabus. ଯଦି ଆମେ ଏବେ ଆଗକୁ ଗଲେ ସିଲାବସ୍ ଦେଖିବା, ଯେଉଁଠି if you see, there are many units in our paper 1 and paper 2 which are directly connected with our GS papers. GS 1 social justice କଥା କୁହ GS 2 ରେ, ଆଉ GS 1 ରେ social issues କଥା କୁହ, ସବୁ ଜିନିଷ ମେନସନ୍ ଅଛି ସୋସିଓଲୋଜିରେ। ସୋ ତୁମେ ଯେଉଁ ଆଡ଼ୁ ଗୋଟେ ଥର ପଢ଼ିଦେଲେ ହେଲା, ଆଉ ଆଇଦର GSରେ ପଢ଼ିବ ଅର୍ ସୋସିଓଲୋଜିରେ ପଢ଼ିବ। ବୁଝିହେଲା ତ? ଦେନ୍ ତୁମେ ନେକ୍ସଟ ଆସ paper predictability. As compared to other sociology or other optional papers, the predictability is much higher in sociology. Sociology ରେ ତମେ you can literally predict all the questions, okay? ଯୋଉଟାକି ଆମେ ଯେଉଁ ଟେଷ୍ଟରେ ଆମର ବ୍ୟାଚ୍ର ଟେଷ୍ଟ ବି ପକାଉଛୁ, ତ ସେଗୁଡ଼ା ସବୁ ପ୍ରେଡିକ୍ଟେବଲ୍ କ୍ୱେଶ୍ଚନ୍। ତମେ ଇଜିଲି ଜାଣିପାରିବ ଯେ ଓକେ, ଲାଷ୍ଟ ଇୟର ଟ୍ରେଣ୍ଡ ଏମିତି ଅଛି, ତ this year ଏମିତି ଆସିବାର ଚାନ୍ସେସ୍ ଅଛି, ଆଣ୍ଡ ଆସେ ମଧ୍ୟ। So that is another thing କି ତମେ ଯଦି ପାଷ୍ଟ ଇୟର୍ କ୍ୱେଶ୍ଚିନ୍ ତମେ ଭଲ ଭାବରେ କରିଦେଉଛ, ତାହେଲେ ତମେ this year ପେପରକୁ ବହୁତ ଭଲ ଭାବରେ ଆଟେଣ୍ଡ କରିପାରିବ। ସୋ ଏଇଟା ଗୋଟେ ଲକ୍ଜରୀ ସମସ୍ତଙ୍କ ପାଇଁକି। ବୁଝିହେଲା ତ? Then finally, mark fetching, okay? ଦେଖ, ରିସୋର୍ସେସ୍ ଆଭେଲେବଲ୍ ଅଛି, ଗାଇଡାନ୍ସ ଅଛି, ପେପର ବି predictable, limited syllabus, everything, when it all are interconnected, it will result in good marks, okay? Obvious କଥା। ଯେଉଁମାନେ ଟପର ହେଉଛନ୍ତି, 500ରୁ 330 ପ୍ଲସ୍ ସେମାନେ ସ୍କୋର କରୁଛନ୍ତି ସୋସିଓଲୋଜିରେ, and it is possible, okay? ଆଉ ଯଦି ସୋସିଓଲୋଜିରେ ମାନେ ଅପସନାଲ୍ ପେପରରେ ଯଦି ତୁମେ 300 to 320 plus score କରିଦେଲ, ତାହେଲେ ତୁମେ ଜାଣ ଯେ ଯଦି ବା GS ପେପରରେ କେଉଁଠି କ'ଣ ଉପର ନିଚେ ହେଇଯାଉଛି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, because ସୋସିଓଲୋଜିରେ ତୁମେ ଗୋଟେ ପଟେ ଟାଣି ଦେଇଛ ବହୁତ ଅଧିକା, okay? So that is why it is considered one of the best optional for OPSC, and ବହୁତ ପିଲା ସୋସିଓଲୋଜି ସେଥିପାଇଁ ନିଅନ୍ତି। କ୍ଲିଅର? ଦେନ୍ ଆମେ ଡିସ୍କସନ୍ କରିବା ରିସୋର୍ସେସ୍ ଆଣ୍ଡ ବୁକ୍ ଲିଷ୍ଟ ଉପରେ। ରିସୋର୍ସେସ୍ ଆଣ୍ଡ ବୁକ୍ ଲିଷ୍ଟ ଉପରେ ଆମେ ଡିସ୍କସନ୍ କରିବା କି କ'ଣ ସୋସିଓଲୋଜିର ରେ ଆମକୁ ପଢ଼ିବାକୁ ଥାଏ। Okay, so first thing, if you see what is the Bible of sociology, OPSC sociology, that is Nitin Sangwan ସାର୍ଙ୍କର paper 1, paper 2ର ଦୁଇଟା ବୁକ୍ ଆସୁଛି ଏସେନ୍ସିଆଲ ସୋସିଓଲୋଜି ନାଁରେ। So you must cover that book.
First thing is you keep your syllabus in a printed format, okay? This book, ମାନେ ପେପର ୱାନ୍, ପେପର ଟୁ ଯେଉଁ ଏସେନ୍ସିଆଲ ସୋସିଓଲୋଜି ବୁକ୍ ଅଛି, that is not purely aligned with our sociology syllabus, but ଯେଉଁ 24 ୟୁନିଟ୍ସ ଅଛି, ସେଥିରୁ ଆଟଲିଷ୍ଟ 15 ୟୁନିଟ୍ସ ତୁମେ ଆରାମସେ ଏସେନ୍ସିଆଲ ସୋସିଓଲୋଜିରୁ ପାଇଯିବ। ବୋଥ୍ ପେପର ୱାନ୍, ପେପର ଟୁ ଯଦି ହିସାବ କରିବ, ପାଇଯିବ 15ଟା ୟୁନିଟ୍। ବଟ୍ ତୁମକୁ ଟିକେ ଖୋଜିବାକୁ ପଡ଼ିବ, ଓକେ? ବଟ୍ ଆଭେଲେବଲ୍ ଅଛି। ଅଣ୍ଡରଷ୍ଟାଣ୍ଡିଂ ଡେଭଲପମେଣ୍ଟ କରିବା ପାଇଁକି ବହୁତ ବଢ଼ିଆ ବୁକ୍ ଏସେନ୍ସିଆଲ ସୋସିଓଲୋଜି, ତ ସେଇଟାକୁ ତୁମେ ପଢ଼ିବା ଦରକାର ଯଦି ସେଲ୍ଫ ଷ୍ଟଡି କରୁଛ, okay? These are the books if you are doing self study. Second ଜିନିଷ, ବିକାଶ ରଞ୍ଜନ ସାର୍ଙ୍କର ନୋଟ୍ସ ଅଛି, ଅନଲାଇନ୍ ଆଭେଲେବଲ୍ ଅଛି। ତୁମେ ଏଠୁ ବି ଡାଉନଲୋଡ଼୍ କରିପାରିବ। କେଉଁଠୁ? ଯେଉଁ ତାଙ୍କ ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବ କିମ୍ବା ହାର୍ଡ଼ କପି ବି ମଗେଇ ପାରିବ, okay? So that is also a very well structured note, well documented ତାଙ୍କର ନୋଟ୍ସ ଅଛି। ତାକୁ ମଧ୍ୟ ତୁମେ ରେଫର୍ କରିବ ସ୍ପେସିଫିକାଲି ପେପର୍ ୱାନ୍ ପାଇଁକି। ସ୍ପେସିଫିକାଲି ପେପର୍ ୱାନ୍ ପାଇଁକି that book is very very much good. ତାପରେ ଟ୍ରାୟମ୍ଫ ଆଇଏଏସ୍ର ୱେବସାଇଟ୍ ଅଛି, ସେ ବିକାଶ ରଞ୍ଜନ ସାର୍ଙ୍କର ଏଇଟା ଟ୍ରାୟମ୍ଫ ଆଇଏଏସ୍ ୱେବସାଇଟ୍ ଅଛି। ସେଠି ମଧ୍ୟ ବହୁତ ସାରା ମଟିରିଆଲ୍ ବା ତୁମର ଯେଉଁ 24ଟା ୟୁନିଟ୍ରୁ ବହୁତ ମିଳିଯିବ ତୁମକୁ content, okay? And finally, Google, ChatGPT, artificial intelligence, ତାକୁ ୟୁଜ୍ କରିବ, ଓକେ? ନୂଆ ନୂଆ ଏକ୍ଜାମ୍ପଲ୍ସ ପାଇଁକି କୌଣସି ସବଜେକ୍ଟ ବା କୌଣସି ଟପିକ୍ ନ ବୁଝିପାରିଲ, ତାକୁ ମଧ୍ୟ ଆମ୍ପଲ୍ ଆମାଉଣ୍ଟରେ ୟୁଜ୍ କରିବାର ଅଛି। ଯେଉଁ ରେଷ୍ଟ ନାଇନ୍ ୟୁନିଟ୍ସ ବା 8 ଟୁ 9 ୟୁନିଟ୍ସ ଯାହା ବି ଆମେ ପାଇବାନି ବୁକ୍ରୁ, ସେଇଟା ତୁମେ ସେଇଠୁ କଭର୍ କରିବାକୁ ପଡ଼ିବ। And finally, you have to make your own notes, okay? ତ ଓନ୍ ନୋଟ୍ସ ତୁମେ ବନେଇବ ଏସବୁ ଜିନିଷରୁ ଖୋଜିକି। କାହିଁକି? କାହିଁକି ନା there is no single source for our OPSC optional. ବୁଝିଗଲା ତ? Last but not the least, sociology toppers copy from the Vision IAS website, okay? ଏଇଟା ମୁଁ ବାର ବାର ସମସ୍ତଙ୍କୁ କହିଛି, ପ୍ରିଭିୟସ୍ ଇୟର୍ ଟପର୍ସ ମାନଙ୍କର କପି ଦେଖ, ସେଥିରୁ ବହୁତ ଜିନିଷ ତୁମକୁ ମିଳିଯିବ, ଓକେ? ନୂଆ ନୂଆ ଥିଙ୍କର୍ସ ମିଳିଯିବେ, ନୂଆ ନୂଆ ଏକ୍ଜାମ୍ପଲ୍ସ ମିଳିଯିବ, ଆନ୍ସର୍ ରାଇଟିଂର ଗୋଟେ ଷ୍ଟ୍ରକ୍ଚର୍ ମିଳିଯିବ। ସୋ ତାକୁ ବାର ବାର ତୁମେ ରେଫର୍ କରିବ। ବହୁତ ସାରା ଟପର୍ସ ମାନଙ୍କର ଭିଡ଼ିଓ, ସରି, କପି ଅଛି, ତାକୁ ନିଅ, ଡାଉନଲୋଡ଼୍ କର, ତୁମକୁ ଯେଉଁଟା ସୁଇଟେବଲ୍ ଲାଗୁଛି ସେଇଟା ରେଫର୍ କର, ଓକେ? ଆଣ୍ଡ ଯଦି ତୁମେ ଏସବୁ ଜିନିଷ କରିବାକୁ ଚାହୁଁନ, ତାହେଲେ ସମ୍ମାନ ଆଇଏଏସ୍ର ସୋସିଓଲୋଜି ନୋଟ୍ସ ଯେଉଁଟା ଆମେ ବନେଇଛୁ, okay, by keeping reference, referring all these items, ଆମେ ସବୁ ଜିନିଷକୁ ରେଫରେନ୍ସ ନେଇକି ଆମେ ଯେଉଁଟା ସମ୍ମାନ ଆଇଏଏସ୍ର ବନେଇଛୁ, ତୁମେ ସେଇଟା ମଧ୍ୟ ରେଫର୍ କରିପାରିବ, ଓକେ? ଯେଉଁଥିରେ କି we have taken care of the entire OPSC ସିଲାବସ୍ର ପୁରା ଫର୍ଷ୍ଟ ୟୁନିଟ୍ରୁ 24 ୟୁନିଟ୍ସ ଯାଏଁ, okay? That is the best ever sociology notes that you can ever get, okay? ସେଥିରେ ample amount of thinkers, examples, properly aligned ହେଇଛି ତୁମର OPSC syllabus ହିସାବରେ, and it is the only book, okay, that is available in Odisha which covers the entire sociology, OPSC sociology notes, okay? ତୁମେ ୟାକୁ କଭର କରିପାରିବ ଯଦି ସେଲ୍ଫ ଷ୍ଟଡି କରୁଛ, ଅର୍ ତୁମେ ଏଇଟା ମଧ୍ୟ କଭର କରିପାରିବ if you have joined the batch. ବୁଝିହେଲା? Now we'll see the syllabus, okay? ଯେଉଁଟା ମୁଁ କହିଲି, ପେପର ୱାନ୍ରେ 12ଟା ୟୁନିଟ୍ ଅଛି ଆଣ୍ଡ ପେପର ଟୁରେ 12ଟା ୟୁନିଟ୍ ଅଛି, so there are 24 units. But ମୁଁ କ'ଣ କହିଥିଲି? ବହୁତ ସାରା ୟୁନିଟ୍ସ ଅଛି କୋ ରିଲେଟେଡ଼୍ ବା ପେପର ୱାନ୍ରେ ବି ଅଛି, ପେପର ଟୁରେ ବି ଅଛି। ଯେମିତି ଆମେ କହିବା ମ୍ୟାରେଜ୍ ଆଣ୍ଡ ଫ୍ୟାମିଲି, ତୁମେ ଦେଖ ଏଇଠି ମ୍ୟାରେଜ୍ ଆଣ୍ଡ ଫ୍ୟାମିଲି ପେପର ଟୁରେ। ତାପରେ ଆମେ କହିବା economic system, industry, society, similar kind of economic system ଉପରେ ଅଛି, ହେଲା? ପଲିଟିକାଲ ସିଷ୍ଟମ୍ ଏଇଠି ବି ଦେଖ, କୁଆଡ଼େ ଗଲା? ହଁ, ୟୁନିଟ୍ 7, ପଲିଟିକାଲ ସିଷ୍ଟମ୍, ବୁଝିହେଲା? ଏଇଟା ଆମେ କହିବା ଏଜୁକେସନ୍ ସିଷ୍ଟମ୍, ଏଠି ଦେଖ ଏଜୁକେସନ୍ ଅଛି, ୟୁନିଟ୍ 8, ଓକେ? ରିଲିଜିଅନ୍, ଏଇଠି ବି ଅଛି ରିଲିଜିଅନ୍। ସୋ ଏଇଠି ବି ସୋସିଆଲ ଇସ୍ୟୁଜ୍ ଅଛି, ତ ଏଇଠି ବି ସୋସିଆଲ ଚେଞ୍ଜ, ଜେଣ୍ଡର ଇସ୍ୟୁଜ୍ ଅଛି। ସୋ କେତେ ସାରା ୟୁନିଟ୍ ଭାବ ପେପର ୱାନ୍, ପେପର ଟୁରେ କୋ ରିଲେଟେଡ୍ ଅଛି। Paper one is nothing but the concepts, paper two is nothing but the Indian application, okay? Indian application ମାନେ ଇଣ୍ଡିଆନ୍ ସୋସାଇଟିରେ how these concepts are applied, okay? So ଯଦି ତୁମେ ପେପର ୱାନ୍ କଭର କରିଛ, ତାମାନେ ପେପର ଟୁ ହେଉଛି ତୁମ ପାଇଁ ବହୁତ ଇଜି ହେଇଯିବ ବା ବହୁତ ଜଲ୍ଦି ଜଲ୍ଦି ତୁମେ କଭର କରିପାରିବ, କାହିଁକିନା ତୁମେ କନସେପ୍ଟ ବୁଝିଗଲ, ତ ଖାଲି ଆପ୍ଲିକେସନଟା ଦେଖିବାର ଅଛି।
ବୁଝିହେଲା ସିଲାବସ୍? ସୋ ସିଲାବସ୍ରେ ଆମର 24ଟା ୟୁନିଟ୍ ଅଛି ଟୋଟାଲ୍। ତାକୁ ଭଲ ଭାବେ ଆମକୁ ବୁଝିବାକୁ ପଡ଼ିବ। ଆଉ ମୁଁ ଯେମିତି କହିଲି, ତୁମେ ଯେତେବେଳେ ବି ନୋଟ୍ସ ବନଉଥିବ, first thing is to keep the printed form of the syllabus. ତାକୁ ପ୍ରିଣ୍ଟ କରିବ, ଇଚ୍ ସିଲାବସ୍ର ୱାର୍ଡ଼କୁ ଅଣ୍ଡରଲାଇନ୍ କରିକି ତା ହିସାବରେ ତୁମକୁ ନୋଟ୍ସ ପ୍ରିପେୟାର କରିବାର ଅଛି। Okay, then this is the book that I was talking about. ଆମର ଯେଉଁ ସମ୍ମାନ ଆଇଏଏସ୍ର ସୋସିଓଲୋଜି ବୁକ୍ସ ଅଛି, paper 1, paper 2. Okay, this will suffice for your OPSC sociology syllabus at one place, and these are some of the sample notes, okay, ଯୋଉଟାକି ସମ୍ମାନ ଆଇଏଏସ୍ ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲରେ ଅଛି। ସେଟାକୁ ଡାଉନଲୋଡ଼ କରିକି ତୁମେ ରେଫର କରିପାରିବ, ବା ମୁଁ ସୋସିଓଲୋଜିର ଟେଲିଗ୍ରାମ ଗ୍ରୁପଟା ବି ମୁଁ ଲିଙ୍କରେ ଦେଇଦେବି ଡେସ୍କ୍ରିପସନ୍ରେ, ସେଇଟାକୁ ମଧ୍ୟ ତୁମେ ସେଠି ମଧ୍ୟ ଯାଇକି ତୁମେ ନୋଟ୍ସ ଆଭେଲ୍ କରିପାରିବ। ଓକେ, ସଫ୍ଟ କପି ସେଠି ଅପଲୋଡ଼େଡ଼ ଅଛି। ବୁଝିଗଲା ତ? So these are the notes, okay? ଆମେ ସେଥିରେ ଟ୍ରାଏ କରିଛୁ ଯେତେ ମାତ୍ରାରେ ଡାଇଗ୍ରାମ୍ସ ଆଡ଼୍ କରିହେବ, ଯେତେ ଇନଫୋଗ୍ରାଫିକ୍ସ ଆଡ଼୍ କରିହେବ, ଆମେ ଟ୍ରାଏ କରିଛୁ ସେଥିରେ ଆଡ଼୍ କରିବା ପାଇଁ, ସୋ that ତୁମ ରିଟେନସନ୍ ଜଲ୍ଦି ହେବ। ବୁଝିଗଲା ତ? ନେକ୍ସଟ ଯିବା। ନେକ୍ସଟ ଦେଖିବା, what is the effective approach to study sociology? So କେମିତି ଆମେ ପଢ଼ିଲେ ସୋସିଓଲୋଜିକୁ କମ୍ପ୍ଲିଟଲି ବୁଝିପାରିବା, ରିଟେନ୍ କରିପାରିବା? Okay, so the core principle of studying sociology is to understand and don't memorize. ଏଠି rotification or rote learning is completely avoided. ଏଠି avoid କରିବ, ବୁଝିପାରିଲ? Focus on deep comprehension of concepts, okay? So ଯେହେତୁ ସୋସିଓଲୋଜି ଗୋଟିଏ, ମାନେ ଏଇଟା ଗୋଟେ ସାଇଣ୍ଟିଫିକ୍ ଟପିକ୍ ନୁହେଁ, ତ ସେଥିପାଇଁକି ମଗଅପ୍ ନ କରିକି ଯେତେ ତୁମେ ବୁଝିବା ପାଇଁ ଚେଷ୍ଟା କରିବ ସେତେ ବେଟର୍। ବୁଝିହେଲା ତ? ଯେତେ ବୁଝିବ, ଯେଉଁ ମାନେ ଯେମିତି ଆମେ କହିଲେ ଏଇଠି ଯେଉଁ ୟୁନିଟ୍ସ ଗୁଡ଼ା ଅଛି, ହିଷ୍ଟୋରିକାଲ ମ୍ୟାଟେରିଆଲିଜମ୍, ଡେଫିନେସନ୍ ଘୋଷନି, ମିନିଂ ବୁଝ। ହିଷ୍ଟୋରିକାଲ ମ୍ୟାଟେରିଆଲିଜମ୍ ମାନେ କ'ଣ, କାର୍ଲ ମାର୍କ୍ସ କ'ଣ କହିଛନ୍ତି ହିଷ୍ଟୋରିକାଲ ମ୍ୟାଟେରିଆଲିଜମ୍, ସେଇଟା ବୁଝିବା ପାଇଁ ଚେଷ୍ଟା କର। ବୁଝିହେଲା ତ? So try to understand the concepts. So master the syllabus and create your own notes. Notes ବନେଇବା ନିହାତି ଦରକାର। Okay, thoroughly you need to first understand the syllabus, ତାପରେ ତୁମେ ଯାଇକି ନୋଟ୍ସ ବନେଇବା ଷ୍ଟାର୍ଟ କରିବ। ସେକେଣ୍ଡ ଜିନିଷ, ମୁଁ ଯେମିତି କହିଲି, sociology is nothing but everything that is happening around our society. So ତୁମକୁ ସିମ୍ପଲ୍ କ'ଣ କରିବାର ଅଛି ଯେ ଯାହା ତୁମର ଚାରିପାଖରେ ଚାଲିଛି ତାକୁ ତୁମର ନୋଟ୍ସରେ ଇନକ୍ଲୁଡ଼ କରିକି ରଖିବାର ଅଛି। ବୁଝିହେଲା? ଯାହା ତୁମର ଚାରିପାଖରେ ଚାଲିଛି ତାକୁ ତୁମେ ନୋଟ୍ସରେ ଇନକ୍ଲୁଡ଼ କରିବ। ଗୋଟେ A4 ସାଇଜ୍ର ପେପରରେ ନୋଟ୍ସ ବନେଇବା ଷ୍ଟାର୍ଟ କରିବ। ୟୁନିଟ୍ 1 ସପୋଜ୍ ଲେଖିଲ, ୟୁନିଟ୍ 1 ଗୋଟେ A4 size paper ନେଲ, ସେଥିରେ ୟୁନିଟ୍ 1ର ନୋଟ୍ସ ଲେଖିଲ ଟପିକ୍ ୱାଇଜ୍। ଟପିକ୍ ୱାଇଜ୍ ମାନେ ଫର୍ ଏକ୍ଜାମ୍ପଲ୍ ଆମେ କହିବା, ତୁମେ ସପୋଜ୍ ମ୍ୟାରେଜ୍ ଫ୍ୟାମିଲିରେ ଦେଖୁଛ, ମ୍ୟାରେଜ୍ ଫ୍ୟାମିଲିର ୟୁନିଟ୍ ବନେଇଛ ନୋଟ୍ଟା, ବୁଝିହେଲା ତ? ସେଠି ଦେଖ କ'ଣ କ'ଣ ଅଛି, divorce and implications, role conflict, ଏସବୁ ବହୁତ ଜିନିଷ ଅଛି, ସୋସିଆଲ କଣ୍ଟ୍ରୋଲ। ତ ସବ୍ ଟପିକ୍ ବନେଇଦେଲ, ତା ତଳେ ଯାହା ଏକ୍ଜାମ୍ପଲ୍ସ ଅଛି ତାକୁ କୋଟ୍ କରି ଚାଲିଲ, ଯାହା ତୁମ ଚାରିପାଖରେ ଚାଲିଛି। ବୁଝିହେଲା ତ? ମାନେ ସପୋଜ୍ ତୁମକୁ ପେଟ୍ରିଆର୍କି ବୁଝିବାର ଅଛି, ତ just see around your family. ତୁମ ଫ୍ୟାମିଲିରେ if male are getting more importance than females, ତାହେଲେ ସେଇଟା ହେଉଛି ପେଟ୍ରିଆର୍କିର ଗୋଟେ ମ୍ୟାନିଫେଷ୍ଟେସନ୍। ସେଟାକୁ ରେଫରେନ୍ସ ଦେବ, କ'ଣ ବାପା କ'ଣ କରନ୍ତି, ମା କ'ଣ କରନ୍ତି, ରୋଲ୍ଟା କାହାର ଇମ୍ପୋର୍ଟାଣ୍ଟ ଅଛି। ବୁଝିହେଲା? ସେଇଟା ଅଛି ପେଟ୍ରିଆର୍କାଲ ସୋସାଇଟି ନା। ତାପରେ ହେଲା prioritize examples over definitions. Okay, this is very important. Sociology is an abstract science. ବୁଝିହେଲା ତ? ଯେହେତୁ ଗୋଟେ ଆବଷ୍ଟ୍ରାକ୍ଟ ସାଇନ୍ସ, ଏଠି ତୁମକୁ ପ୍ରପର୍ ଅଣ୍ଡରଷ୍ଟାଣ୍ଡିଂ ପାଇଁକି ଆଉ କ୍ଲାରିଫିକେସନ୍ ପାଇଁକି ଏକ୍ଜାମ୍ପଲ୍ସର ରୋଲ୍ ବହୁତ ଅଧିକା ରହିଛି। ସୋ ଯେତେବେଳେ ବି ତୁମେ ଆନ୍ସର୍ ଲେଖୁଛ ବା ନୋଟ୍ସ ବନଉଛ, ସେ ସମୟରେ ଡେଫିନେସନ୍ ଲେଖିବା ଅପେକ୍ଷା, ବା ଡେଫିନେସନ୍ ଯଦିଓ ଲେଖ, ବଟ୍ ତା ସାଙ୍ଗରେ ଏକ୍ଜାମ୍ପଲ୍ସ ତୁମେ ଡେଫିନେଟଲି ଆଡ଼୍ କରୁଥିବ। ଓକେ, କାହିଁକି ନା ତୁମେ ଭାବ, ଆମେ କହିବା ସୋସିଆଲ ଷ୍ଟ୍ରାଟିଫିକେସନ୍। ସୋସିଆଲ ଷ୍ଟ୍ରାଟିଫିକେସନ୍ ଗୋଟେ କନସେପ୍ଟ ଅଛି ସୋସିଓଲୋଜିରେ। ତ ତମେ ତାକୁ ଏକ୍ସପ୍ଲେନ୍ କରିଦେଲ ଯେ ଡିଫରେଣ୍ଟ ଷ୍ଟ୍ରାଟା ଅଛି, ସୋସାଇଟି ଡିଭାଇଡ଼ ହେଇଛି ବିଭିନ୍ନ ଷ୍ଟ୍ରାଟାରେ based on various features. ତମେ ଡିଫାଇନ୍ କରିଦେଲ ତାକୁ ଜଣେ ଥିଙ୍କରଙ୍କର ଏକ୍ଜାମ୍ ଇଏ ନେଇକି। ବଟ୍ ତମେ ଯେତେବେଳେ ସେଠି କାଷ୍ଟ ସିଷ୍ଟମଟାକୁ ଏକ୍ସପ୍ଲେନ୍ କରିବ, ସେତେବେଳେ ଆକ୍ଚୁଆଲି ଏକ୍ଜାମିନର ବୁଝିବ ଯେ ନାଇଁ, ତମେ ଆକ୍ଚୁଆଲି ବୁଝିଛ ଜିନିଷଟାକୁ। So that is why I have always said କି you must prioritize examples over definitions. ଆଉ ଏକ୍ଜାମ୍ପଲ୍ସ ଏକ୍ଜାମ୍ରେ ମନେ ପଡ଼ିବ ନାହିଁ, ଏକ୍ଜାମ୍ପଲ୍ ନୋଟ୍ସରେ ଯଦି ରଖିଥିବ ତାହେଲେ ହିଁ ଏକ୍ଜାମ୍ରେ ମନେ ପଡ଼ିବ। ବୁଝିପାରିଲ?
Then integrate the current affair. Current affair ଯାହା ଚାଲିଛି ସୋସାଇଟିରେ, ତୁମେ ତାକୁ ତୁମ ନୋଟ୍ସରେ ଇନକ୍ଲୁଡ଼ କରିଚାଲିଲ। ମାନେ ଫର୍ ଏକ୍ଜାମ୍ପଲ୍, ତୁମେ ଭାବ, ଗୋଟେ ଛୋଟ ଏକ୍ଜାମ୍ପଲ୍ କହୁଛି। ଗୋଟେ ଟପିକ୍ ଅଛି ପାର୍ଟିସିପାଣ୍ଟ ଅବଜରଭେସନ୍, ବୁଝିପାରିଲ? ଗୋଟେ ଟପିକ୍ ଅଛି participant observation, data collection technique ଏଇଟା। ତ ସିଏ ଦୁଇ ପ୍ରକାର ଅଛି, ଗୋଟେ ହେଉଛି ଓଭର୍ଟ ପାର୍ଟିସିପେସନ୍, ଆଉ ଗୋଟେ ହେଲା କୋଭର୍ଟ ପାର୍ଟିସିପେସନ୍। ତ ଏବେ ଜଷ୍ଟ ଧୁରନ୍ଧର ମୁଭି ଆସିଥିଲା, ଯେଉଁଠି ରଣବୀର କପୁର, ସରି, ରଣବୀର ସିଂ ଗୋଟେ ସ୍ପାଏର ଭୂମିକା ନେଇକି ପାକିସ୍ତାନରେ ଗୋଟେ ଏଜେଣ୍ଟ ହେଇକି ଥିଲେ। So that is a form of covert participation. ଯାହା ତୁମ ସୋସାଇଟିରେ ଚାଲିଛି, ଯାହା ଦେଖୁଛ, ତାକୁ ତୁମେ ନୋଟ୍ସରେ ଆଡ଼୍ କର। ଓକେ, ତୁମେ ସପୋଜ୍ ଲେଖୁଛ, ଏବେ ନ୍ୟୁଜ୍ରେ ଅଛି, କାଲି ମୁଁ ପଢ଼ୁଥିଲି, କୋଟିଆ, କୋରାପୁଟର ଯେଉଁ କୋଟିଆ ଗୋଟେ ଜାଗା ଅଛି, ଯେଉଁଠି ସେପାରେଟିଷ୍ଟ ଏଲିମେଣ୍ଟସ୍ ବା ସେପାରେଟିଷ୍ଟ ଟେଣ୍ଡେନ୍ସିଜ୍ ଦେଖାଯାଉଛି, ଯେଉଁଟାକି ଆନ୍ଧ୍ରପ୍ରଦେଶ ସହିତ ମିଶିବା ପାଇଁକି ସେ ଲୋକମାନେ ବି ନିଜେ ଚାହୁଁଛନ୍ତି ଆଉ ବହୁତ ସାରା ଇସ୍ୟୁ ସେଠି ଆରାଇଜ୍ ହେଇଛି। ତ ନ୍ୟୁଜ୍ରେ ପଢ଼ୁଛ, ଗୋଟେ କେସ୍ ଷ୍ଟଡି ଗୋଟେ ଅଛି ତୁମର ଟପିକ୍ରେ। କୁଆଡ଼େ ଗଲା? ଦେଖ ଦେଖ, ବୁଝିପାରୁଛ? କେସ୍ ଷ୍ଟଡି ଅଛି। So Kotia is a case study, ତାକୁ ମେନସନ୍ କଲ। ସୋ କୌଣସି ଗୋଟେ ସ୍ପେସିଫିକ୍ ଟପିକ୍ ଉପରେ ଇନ୍ ଡେପ୍ଥ ବା ହୋଲିଷ୍ଟିକ୍ ଅଣ୍ଡରଷ୍ଟାଣ୍ଡିଂ କରିବା ପାଇଁକି we use this case study method in sociological research. Example ହେଉଛି କୋଟିଆ, ବୁଝିହେଲା? ନାରୀ ଶକ୍ତି ବନ୍ଦନ ଅଧିନିୟମ, ସପୋଜ ନୂଆ ଆକ୍ଟ ଆସିଲା, ତ ଜେଣ୍ଡର ଏମ୍ପାୱାରମେଣ୍ଟ ଗୋଟେ ଟପିକ୍ ଅଛି, ତା ଉପରେ ତ ସେଠି ତୁମେ ଲେଖିପାରିବ। ସପୋଜ ଏବେ 2-3 ଦିନ ତଳେ ଭାରତ ବନ୍ଦ ହେଇଥିଲା ଫାର୍ମର ମାନଙ୍କର ଡିମାଣ୍ଡସ୍ ଯୋଗୁରୁ, 2-3 ଦିନ ତଳେ ସମସ୍ତେ ଜାଣିଥିବ। ତ ଫାର୍ମର୍ସ ଇସ୍ୟୁ ଗୋଟେ ଟପିକ୍ ଅଛି, ତୁମେ ସେଠି ମେନସନ୍ କରିପାରିବ। ବୁଝିପାରିଲ? ତ ଯାହା ତୁମର ସରାଉଣ୍ଡିଂରେ ଚାଲିଛି, ଯାହା ଦେଖୁଛ, ଯେଉଁ A4 ସାଇଜ୍ର ନୋଟ୍ସ ବନେଇଛ ସବ୍ ଟପିକ୍ ୱାଇଜ୍, ସେଥିରେ ତୁମେ ଆଡ଼୍ କରି ଚାଲିବ ଗୋଟେ ଗୋଟେ ନୋଟ୍ସ। ଯେତେ ନୋଟ୍ସରେ ଏକ୍ଜାମ୍ପଲ୍ ଯେତେ ଅଧିକା ଆଡ଼୍ ହେବ, ସେତେ ଅଧିକା ତୁମର ଏକ୍ଜାମ୍ରେ ମନେ ପଡ଼ିବ। ଆଉ ଏଠି ଯଦି ଖାଲି ଥିବ ତୁମ ନୋଟ୍ସ, ସେଠି ବି କିଛି ମନେ ପଡ଼ିବନି। Then we'll see what to learn from this year's paper. ଯଦି ତୁମେ ଏଇ ବର୍ଷର ଅପସନାଲ୍ ପେପର୍ ଦେଖିବ, okay, this is the optional paper. ଏବେ ରିସେଣ୍ଟଲି 10 ତାରିଖରେ ଏକ୍ଜାମ୍ ହେଇଛି। ତ ଯଦି ତୁମେ ଏଇଥରର ପେପର୍ ଦେଖିବ, you will see କି ବହୁତ ସାରା ଚେଞ୍ଜେସ୍ OPSC କରିଛି ନିଜର କ୍ୱେଶ୍ଚିନ୍ ଫ୍ରେମିଂରେ। ଏଥର OPSC କ'ଣ କରିଛନ୍ତି ନା, ଡାଇରେକ୍ଟ କ୍ୱେଶ୍ଚିନ୍ ନ ପକେଇକି ଟିକେ ଟିକେ ତାକୁ ବୁଲେଇକି କ୍ୱେଶ୍ଚିନ୍ ପକାଇବା ପାଇଁ ଚେଷ୍ଟା କରିଛନ୍ତି, କରେଣ୍ଟ ଆଫେୟାର ସହିତ ଲିଙ୍କ କରିବା ପାଇଁ ଚେଷ୍ଟା କରିଛନ୍ତି ଆଉ ଆପ୍ଲିକେସନ୍ ଓରିଏଣ୍ଟେଡ୍ କ୍ୱେଶ୍ଚିନ୍ ଫର୍ମ କରିବା ପାଇଁ ଟ୍ରାଏ କରିଛନ୍ତି। ଓକେ, ଯେମିତି ତୁମେ ଦେଖିବ, "Do you think power and authority are dichotomous? It is stated that women are the gateways of caste system. Explain how caste, class, gender intersect to frame the experience of women in India." Okay, ତମେ ଭାବ, ଜଷ୍ଟ ମୁଁ ଯେମିତି କହୁଥିଲି, paper one is about concept, paper two is about application, but ଏମିତି ଜମା ନୁହେଁ ଯେ ପେପର ୱାନ୍ରେ କେବେ ଇଣ୍ଡିଆର କ୍ୱେଶ୍ଚିନ୍ ପଡ଼ିବନି। ତ ଏଇଠି ନିଜେ ଦେଖିପାରୁଛ, କ୍ୱେଶ୍ଚିନ୍ ନମ୍ବର 13ରେ ପେପର ୱାନ୍ର topic, okay, gender issues. Paper ୱାନ୍ର topic ଅଛି ନା ଜେଣ୍ଡର ଇସ୍ୟୁଜ୍, ଦେଖ, ବଟ୍ ତାକୁ ପେପର ଟୁ ସହିତ ଲିଙ୍କ କରାହେଇଛି, that is caste system. ବୁଝିହେଲା? Women are the gateways of caste system, gender ଇସ୍ୟୁଜ୍କୁ caste system. ଏଇଠି ମୁଁ ତୁମକୁ ଆଉ ଥରେ ଦେଖେଇ ଦେଉଛି। ପେପର ଟୁରେ କାଷ୍ଟ ସିଷ୍ଟମ୍ ଅଛି ଟପିକ୍ରେ, ପେପର ୱାନ୍ରେ ଜେଣ୍ଡର ଇସ୍ୟୁଜ୍ ଅଛି। So they have beautifully correlated or interlinked unit 12 of paper 1 with unit 2 of paper 2 and framed a question. So ତମେ ବି ସେଇ ଆପ୍ରୋଚରେ ଏବେ ପଢ଼ିବା ଷ୍ଟାର୍ଟ କର ଯେ ଯେତେବେଳେ ତମେ ପେପର ୱାନ୍ର ରିଲିଜିଅନ୍ ପଢ଼ୁଛ, ସେଇ ସମୟରେ ପେପର ଟୁର ବି ରିଲିଜିଅନ୍ଟାକୁ ପଢ଼ିବ। ଯେତେବେଳେ ତମେ ପେପର ୱାନ୍ର ଏଜୁକେସନ୍ ପଢ଼ୁଛ, ସେତେବେଳେ ପେପର ଟୁର ବି ଏଜୁକେସନ୍ଟାକୁ ପଢ଼ିବ। ଯେତେବେଳେ ପେପର ୱାନ୍ର ୟୁନିଟ୍ 12 ପଢ଼ୁଛ, ସେଇ ସମୟରେ ପେପର ଟୁର ବି ୟୁନିଟ୍ 12, ୟୁନିଟ୍ 2 ଏଗୁଡ଼ାକୁ ପଢ଼ିବ। ବୁଝିପାରିଲ? ଯେଉଁଗୁଡ଼ାକ କୋ ରିଲେଟେଡ୍ ଟପିକ୍ ଅଛନ୍ତି, ଏକା ସାଙ୍ଗରେ ପଢ଼ିବ। ଯେମିତି ଆମେ ପଲିଟିରେ ପଢ଼ୁ। ପଲିଟିରେ ଆମେ କ'ଣ ପଢ଼ୁ? ଯେତେବେଳେ ଆମେ ପାର୍ଲିଆମେଣ୍ଟ ପଢ଼ୁଛେ, ସେଇ ସମୟରେ ଆମେ ଆସେମ୍ବଲି ପଢ଼ି ଦେଉଛେ। ଯେଉଁ ସମୟରେ ଆମେ ପ୍ରେସିଡେଣ୍ଟ ପଢ଼ୁଛେ, ସେଇ ସମୟରେ ଆମେ ଗଭର୍ଣ୍ଣରକୁ ବି ପଢ଼ି ଦେଉଛେ। ସୋ that ଅଣ୍ଡରଷ୍ଟାଣ୍ଡିଂଟା ପୁରା କ୍ଲିଅର ରହିବ, ଡିଫରେନ୍ସ ଗୁଡ଼ା ପୁରା ବୁଝିପାରିବ। ବୁଝିହେଲା କ'ଣ କରିବାର ଅଛି?
ସୋ ଆକର୍ଡ଼ିଂଲି ଏବେ ଯେଉଁ ନୂଆ ପ୍ୟାଟର୍ନ ଚେଞ୍ଜ ହେଉଛି, ନୂଆ ତରିକାରେ କ୍ୱେଶ୍ଚିନ୍ ବନୁଛି, କମ୍ପିଟିସନ୍ ଦିନକୁ ଦିନ ଟଫ୍ ହେଉଛି, ତ ସେଇ ହିସାବରେ ଆମକୁ ଆମ ପ୍ରିପାରେସନ୍କୁ ଆଲାଇନ୍ଡ କରିବାକୁ ପଡ଼ିବ। ସେ ପୁରୁଣା ସିଷ୍ଟମ୍ରେ ଆମେ ଯଦି କରିବା, ତାହେଲେ ଡେଫିନେଟଲି ଆମେ ପଛରେ ରହିଯିବା। ବୁଝିଗଲା ତ? ସୋ ପେପର୍ 1, ପେପର୍ 2 ଦୁଇଟା ଆଗର ତୁମେ ବୁଝିଲ, କ୍ୱେଶ୍ଚିନ୍ ଫ୍ରେମିଂରେ ଡିଫରେନ୍ସେସ୍ ଆସିଲାଣି। ତ ତାକୁ ଏବେ ତୁମେ କ'ଣ କର ନା, ୟାର ଯେଉଁ ଗ୍ରୁପ୍ରେ ଦିଆହେଇଛି, ସମ୍ମାନ IAS official Telegram ଚ୍ୟାନେଲରେ ଦୁଇଟା ପଡ଼ିଛି, ସେଇଟାକୁ ଯାଇ ଡାଉନଲୋଡ଼୍ କରିକି ଆନାଲିସିସ୍ କର କ'ଣ କେମିତି ଏକ୍ଜାମ୍ରେ ଆସୁଛି। Then the most important thing is how to craft high scoring sociology answers. ତ ଆମେ ଆନ୍ସର୍ ତ ଲେଖିଦେବା, ସାର୍ କହିଲେ ଆମେ ବୁଝିଗଲୁ, ଏଇଟା ପ୍ରିପାରେସନ୍ କରିବୁ ଆଣ୍ଡ ନୋଟ୍ସ ବନେଇବୁ ସବୁକିଛି, but how to write the exam, how to write the answers, okay? କେଉଁ କେଉଁ ଜିନିଷ ଉପରେ ଆମେ ଆନାଲିସିସ୍ କଲେ ବା ଧ୍ୟାନ ରଖିଲେ ସୋସିଓଲୋଜିର ଆନ୍ସର୍ ଗୁଡ଼ା ବହୁତ ବ୍ୟୁଟିଫୁଲ୍ ହେଇପାରିବ, ମାର୍କ ଫେଚିଂ ହେଇପାରିବ? ଗୋଟେ ଜିନିଷ ମନେ ରଖିଥାଅ, ସୋସିଓଲୋଜିର answer structure is different from your GS answer structure. ଏକା ସାଙ୍ଗରେ ମିଶେଇକି ଲେଖିଲେ ବା GS ଭଳିଆ ଲେଖିଲେ ତୁମକୁ ମାର୍କସ୍ ମିଳିବନି। ସୋସିଓଲୋଜିରେ କ'ଣ ତୁମକୁ ଧ୍ୟାନ ଦେବାର ଅଛି? ଫର୍ଷ୍ଟ ଜିନିଷ ହେଲା କ୍ଲିଅର କଟ୍ ଆନ୍ସର୍ସ, ମାନେ ତୁମ ଡେଫିନେସନ୍ should be clear. ଆଉ ଇଣ୍ଟ୍ରୋଡକ୍ସନ୍, ବଡି, କନକ୍ଲୁଜନ୍ ମଷ୍ଟ। ଆନ୍ସର୍ରେ ଇଣ୍ଟ୍ରୋଡକ୍ସନ୍, ବଡି, କନକ୍ଲୁଜନ୍ ମଷ୍ଟ। ଇଣ୍ଟ୍ରୋଡକ୍ସନ୍ରେ ଥିଙ୍କର୍ସକୁ କୋଟ୍ କରିବା ପାଇଁ ସବୁବେଳେ ଟ୍ରାଏ କରିବ। ସେକେଣ୍ଡ ଜିନିଷ ହେଲା, ସବୁବେଳେ ପାରାଗ୍ରାଫରେ ଲେଖିଦେବି ବା ସବୁବେଳେ ପଏଣ୍ଟ ୱାଇଜ୍ରେ ଲେଖିଦେବି, ସେମିତି ଭାବିବ ନାହିଁ। କ୍ୱେଶ୍ଚିନ୍ ର ପ୍ୟାଟର୍ନ ଉପରେ, କ୍ୱେଶ୍ଚିନ୍ର ଟୋନ୍ ଉପରେ ଡିପେଣ୍ଡ କରିବ ତୁମ ଫର୍ମାଟ୍। ଫର୍ ଏକ୍ଜାମ୍ପଲ୍, ଯଦି ତୁମକୁ ପଚାରିଛି "Write a short note on social stratification", okay, ପଚାରିଲା, ତାହେଲେ ତୁମେ ତାକୁ ପାରାଗ୍ରାଫରେ, ତିନିଟା ପାରାଗ୍ରାଫରେ ଲେଖିବାକୁ ପଡ଼ିବ ବା ଦୁଇଟା ପାରାଗ୍ରାଫରେ ଲେଖିବ। ଆଉ ଯଦି ପଚାରିଲା "What are the features of Sanskritization?", ତାହେଲେ ତୁମେ ତାକୁ 1, 2, 3, 4, 5, 6 କରିକି ଛଅଟା ଫିଚର୍ସ ତୁମେ ମେନସନ୍ କରିବ। ବୁଝିହେଲା ତ? So you have to align your answer as per the question's demand. Third ଜିନିଷ ହେଲା, there should not be half hearted sentence. ସୋସିଓଲୋଜିରେ ଯେଉଁ ବି ଷ୍ଟେଟମେଣ୍ଟ ଲେଖିବ, ପୁରା clear, direct and very concise ୱେରେ ଲେଖିବ। ଛୋଟ ଷ୍ଟେଟମେଣ୍ଟ ଲେଖିଦେବା ବା ମାନେ କ'ଣ ଯେଉଁଟା ଆମେ ଜିଏସ୍ରେ କରୁନା, ବହୁତ ଜାଗାରେ ଆରୋ ମାର୍କସ୍ ୟୁଜ୍ କରିକି ଲେଖିଦେଉ, ସେମିତି ନାହିଁ। ସୋସିଓଲୋଜିରେ you need to write the clear sentence. ବୁଝିଗଲା ତ? ଦେନ୍ ସେଣ୍ଟେନ୍ସେସ୍ ବା ଯାହା ବି ତୁମେ ଷ୍ଟେଟମେଣ୍ଟ ଲେଖୁଛ, that must be justified with example. Just ମୁଁ ଯେମିତି କହିଲି, ସୋସିଓଲୋଜି ଗୋଟେ ଆବଷ୍ଟ୍ରାକ୍ଟ ପେପର। ସେଠି unless you give the examples, your answers will not that much be appreciated. ସେଥିପାଇଁ କି ସବୁବେଳେ ଏକ୍ଜାମ୍ପଲ୍ସ ତୁମେ କୋଟ୍ କରିବାକୁ ପଡ଼ିବ ଆନ୍ସର୍ରେ। ବୁଝିପାରିଲ? ଯେମିତି ଆମେ କହିଲେ ସୋସିଆଲ ଷ୍ଟ୍ରାଟିଫିକେସନ୍, ଏକ୍ଜାମ୍ପଲ୍ ଦେଲ କାଷ୍ଟ ସିଷ୍ଟମ୍। ଯେମିତି ତମେ କହିଲେ ଜଷ୍ଟ ତ ପାର୍ଟିସିପାଣ୍ଟ ଅବଜରଭେସନ୍ ଏକ୍ଜାମ୍ପଲ୍ ଦେଖୁଛ, ତମେ ଜଷ୍ଟ ଧୁରନ୍ଧର ମୁଭିର ଏକ୍ଜାମ୍ପଲ୍ ଦେଇପାରିବ। ବୁଝିଗଲା ତ? Then next thing that you need to keep in mind, integrate your thinkers. Unless you keep these thinkers in your answer, ତମ ଆନ୍ସର୍ କେବେ ସୋସିଓଲୋଜିକାଲ ହେଇପାରିବନି। ସୋସିଓଲୋଜିକାଲ ଆନ୍ସର୍ ମାନେ କ'ଣ? ସୋସିଓଲୋଜିକାଲ ଆନ୍ସର୍ ମାନେ ସୋସିଓଲୋଜିର ଟର୍ମସ୍ ୟୁଜ୍ ହେଇଥିବ, ସୋସିଓଲୋଜିକାଲ ଆନ୍ସର୍ ମାନେ ସୋସାଇଟିର ଏକ୍ଜାମ୍ପଲ୍ସ ପଡ଼ିଥିବ, ଥିଙ୍କର୍ସ ମାନଙ୍କୁ କୋଟ୍ କରିଥିବ, ତାହେଲେ ହିଁ ଆନ୍ସର୍ ହେଲା ସୋସିଓଲୋଜିକାଲ। ନହେଲେ ସେଇଟା ତ GS answer ହେଇଗଲା। ଜିଏସ୍ରେ ବି ସୋସିଆଲ ଇସ୍ୟୁଜ୍ ନାହିଁ କି ଟପିକ୍ ଆମର? ତାହେଲେ what is the difference between sociology and GS? ବୁଝିହେଲା ତ? ଏଗୁଡ଼ିକୁ ତୁମକୁ ଧ୍ୟାନ ଦେବାକୁ ପଡ଼ିବ। ଯେଉଁମାନେ କମ୍ପ୍ଲେନ୍ କରୁଛ ସୋସିଓଲୋଜିରେ ମାର୍କସ୍ ରହୁନି, just let me know, are you taking care of all these things? ତାପରେ ବି ମାର୍କସ୍ ରହୁନି? କେବେ ବି ନୁହେଁ। Then finally you need to put the terminology, sociological terminology. ଯେମିତି ଆମେ କହିଲେ ଆନୋମି, ଯେମିତି ଆମେ ଏଲିନେସନ୍, ତୁମର McDonaldization of society, Sanskritization, caste patriotism, ଯେଉଁ ସୋସିଓଲୋଜିକାଲ ଟର୍ମିନୋଲୋଜିସ୍ ଏଇ ଥିଙ୍କର୍ସ ମାନେ ଦେଇଛନ୍ତି, ତାକୁ ଆମେ ରିଫ୍ଲେକ୍ଟ କରିବା ଦରକାର ଆମର ପେପରରେ ଆଜ୍ it is, ଯାହା ଦେଇଛନ୍ତି ସେମାନେ। ଓକେ, ସୋ ଏଇସବୁ ଜିନିଷକୁ ଯଦି ଆମେ ଧ୍ୟାନ ଦେବା, ଏଇ ଯେଉଁ ଛଅଟା ଜିନିଷ ମୁଁ ମେନସନ୍ କରିଛି, ତାହେଲେ ଡେଫିନେଟଲି ଆମର ଆନ୍ସର୍ ହାଇ ସ୍କୋରିଂ ହେବ ହିଁ ହେବ। ବୁଝିଗଲା ତ? ତ ଯେଉଁମାନେ କମ୍ପ୍ଲେନ୍ କରୁଛ ବା ଧର ଦୁଇ ତିନିଟା ଚାରିଟା ଆଟେମ୍ପ୍ଟ ଦେଲଣି ଆଣ୍ଡ ସୋସିଓଲୋଜିରେ ସପୋଜ୍ ଗୋଟେ ଦୁଇଟା ଆଟେମ୍ପ୍ଟ ଦେଲଣି, ବଟ୍ ମାର୍କସ୍ ହାଇ ସ୍କୋରିଂ ରହୁନି, ତାହେଲେ ଏଇ ଛଅଟା ଡାଇମେନସନ୍ରେ ଆନାଲିସିସ୍ କର, ଏଥିରୁ କ'ଣ ମିସିଂ ଅଛି ତୁମ ଆନ୍ସର୍ରେ, okay, and work on that.
Then this is some of the examples of some of our students ଯେଉଁମାନେ ଲେଖୁଛନ୍ତି ବା ଲେଖିଛନ୍ତି ଆଗରୁ। ଯାହା ଯାହା ମୁଁ ଏଇ ଯେଉଁ ଛଅଟା ଡାଇମେନସନ୍ କହିଲି, ଆମେ ଟ୍ରାଏ କରୁଛୁ ତାଙ୍କ ଆନ୍ସର୍ ଇନକଲକେଟ୍ କରିବା ପାଇଁକି। ଯେମିତି ଦେଖିବ, ଥିଙ୍କରଙ୍କର ଡେଫିନେସନ୍ ଏଇଠି ଦେଖିପାରିବ। କୌଣସି ଟପିକ୍ ସେମାନେ ଲେଖୁଛନ୍ତି, ଏଇଠି ଏକ୍ଜାମ୍ପଲ୍, ପ୍ରତି ଷ୍ଟେଟମେଣ୍ଟରେ ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି ଟୁ ଜଷ୍ଟିଫାଏ there ଆର୍ଗ୍ୟୁମେଣ୍ଟସ୍। ଏଠି ବି ତୁମେ ଦେଖିପାରିବ, ଥିଙ୍କର୍ସମାନଙ୍କୁ ପ୍ରପରଲି ହାଇଲାଇଟ୍ କରାହେଇଛି, ଏକ୍ଜାମ୍ପଲ୍ସ ଦିଆହେଇଛି, ସୋସିଓଲୋଜିକାଲ ଟର୍ମିନୋଲୋଜିସ୍କୁ ପ୍ରପରଲି ୟୁଜ୍ କରାହେଇଛି, ଜେଣ୍ଡର, ପରଫର୍ମେଟିଭିଟି, ଓକେ, ସବୁ ପ୍ରପରଲି ତୁମକୁ ମୁଁ ଯାହା ଯାହା ଏଇଠି କହିଲି ସେଗୁଡ଼ା ମେନସନ୍ ଅଛି। ଏଇଟା ବି ତୁମେ ଦେଖିପାରିବ। There is no half hearted statement. ସୋସିଓଲୋଜିର answer ତୁମେ ଦେଖ, କୌଣସି ଜାଗାରେ ତୁମେ ଗୋଟେ ହାଫ୍ ହାର୍ଟେଡ୍ ଷ୍ଟେଟମେଣ୍ଟ ଦେଖିବନି, ପୁରା ସେଣ୍ଟେନ୍ସ ଦେଖିବ ୱିଥ୍ ସଲିଡ୍ ଷ୍ଟେଟମେଣ୍ଟ ଯେଉଁଟାକୁ କୁହନ୍ତି। ବୁଝିଲା ତ? ତ ସୋସିଓଲୋଜିର ଏଗୁଡ଼ା ହେଉଛି ମାନେ ଏସେନ୍ସିଆଲ ଫିଚର୍ସ ଯେଉଁଟାକି ରହିବା ଦରକାର ତୁମ ଆନ୍ସରରେ to make your answer high scoring. ଯଦି ନାହିଁ, ଡେଫିନେଟଲି ସ୍କୋରିଂ ରେଟ୍ କମ୍ ରହିବ। ବୁଝିଗଲା ତ? ସମସ୍ତେ ବୁଝିପାରିଲ? କ୍ଲିଅର ହେଲା? ସୋସିଓଲୋଜିର ଆମେ କ'ଣ କ'ଣ ଡିସ୍କସନ୍ କରିସାରିଲେଣି? ଆନ୍ସର ଲେଖିବାର ଫର୍ମାଟ୍ ମୁଁ କହିଲି, କ'ଣ କ'ଣ ଧ୍ୟାନ ଦେବ, ସିଲାବସ୍ ଦେଖିଲେ, ତାପରେ this year paper ଦେଖିଲେ, ଆପ୍ରୋଚ୍ ଦେଖିଲେ, ରେଷ୍ଟ ଅଫ୍ the things ଆମେ ଦେଖିଲେଣି। And now I am going to discuss about a detailed 70 day strategy to cover this optional. Okay, ଦେଖ, ଏଇଟାକୁ ଗୋଟେ ପ୍ରପର PDFରେ with all my experience that I have made, ବୁଝିଲ ତ? ମୋର ଏକ୍ସପିରିଏନ୍ସକୁ ୟୁଜ୍ କରିକି ମୁଁ ପ୍ରପରଲି ଗୋଟେ 70 ଡେଜ୍ର ଷ୍ଟ୍ରାଟେଜି ବନେଇଛି, ଯେଉଁଟାକି ତୁମେ ଡେ ୱାଇଜ୍ କ'ଣ କ'ଣ ପଢ଼ିବ ମେନସନ୍ ହେଇକି ଅଛି। ୟାର ପ୍ରିଣ୍ଟ ବାହାର କରିବ, ତୁମେ ଯେଉଁଠି ପଢ଼ୁଛ ସେଟା ସାମ୍ନାରେ ଲଗେଇବ, ୟା ହିସାବରେ ଆଲାଇନ୍ କରିକି ପଢ଼ି ଚାଲିବ। ତୁମେ ଜାଣି ବି ପାରିବନି ସୋସିଓଲୋଜି କେମିତି ସିଲାବସ୍ କମ୍ପ୍ଲିଟ୍ ହେଇଗଲା। ଆଣ୍ଡ ଜଷ୍ଟ ଦିନକୁ ବହୁତ ସମୟ ନୁହଁ, ଦିନକୁ 2 ଆୱାର୍ସ ଦେବାର ଅଛି। ଓକେ, ତୁମେ ଦିନ ଯଦି 10 ଆୱାର୍ସ ଷ୍ଟଡି କରୁଛ, 8 to 10 hours study କରୁଛ, ତୁମେ 6 ଘଣ୍ଟା ଅନ୍ୟ ଯାହା ପଢ଼ୁଛ ପଢ଼, ଓକେ, ବଟ୍ ସୋସିଓଲୋଜି ପାଇଁ 1.5ରୁ 2 ଘଣ୍ଟା ଯଦି ତୁମେ ଦେଉଛ, ଡେଫିନେଟଲି 70 ଡେଜ୍ରେ କମ୍ପ୍ଲିଟ୍ ହେଇଯିବ। ତାପରେ ତୁମେ କମ୍ପ୍ଲିଟଲି ସବଜେକ୍ଟକୁ ଲିଭ୍ କରିଦେବ, ପ୍ରିଲିମ୍ସ ପରେ ପୁଣି ତାକୁ ଧରିବ। ବୁଝିହେଲା ତ? ସୋ ତୁମେ ଦେଖିବ ଯଦି କ୍ଲାସ୍ ନମ୍ବର ମାନେ ତୁମର ଡେ ୱାନ୍, ତୁମେ ଡେ ୱାନ୍ ବି ଏଟାକୁ କନସିଡର କର। ଡେ ୱାନ୍ରେ ଆମକୁ କେଉଁ ୟୁନିଟ୍ ପଢ଼ିବାର ଅଛି ଆଉ କେଉଁ କେଉଁ ସବ୍ ଟପିକ୍ସ ପଢ଼ିବାର ଅଛି, ପ୍ରପରଲି ମୁଁ ତାକୁ ମେନସନ୍ କରିଛି ଗୋଟେ ପୁରା ଡକୁମେଣ୍ଟରେ। ଏଇ ଡକୁମେଣ୍ଟଟି ସମ୍ମାନ IAS official Telegram ଚ୍ୟାନେଲରେ ତୁମେ ଯାଇକି ଜଏନ୍ କରି ସେଇଠି ତୁମେ PDFଟା ଅଛି, ସେଠି ଡାଉନଲୋଡ଼ କରିପାରିବ। ନହେଲେ ସୋସିଓଲୋଜିର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବି ଦେଇଦେବି, ସେଠି ମଧ୍ୟ ଏଇଟା ଅପଲୋଡ଼ ହେଇଛି, ସେଠି ମଧ୍ୟ ଡାଉନଲୋଡ଼ କରିପାରିବ। ବୁଝିଲ ତ? This is hour ଆମର ଯେଉଁ ସୋସିଓଲୋଜି ବ୍ୟାଚ୍ 4 ଚାଲିଛି, this is the class schedule of that batch, okay? So ତୁମେ ଆରାମସେ ଏଇ ସିଡ୍ୟୁଲ୍ ହିସାବରେ ଯଦି ସେଲ୍ଫ ଷ୍ଟଡି କରୁଛ, ତୁମେ ଏଇ ସିଡ୍ୟୁଲ୍ ହିସାବରେ ବି ପ୍ରିପେୟାର କରିପାରିବ। ନହେଲେ ଯଦି କ୍ଲାସ୍ ଜଏନ୍ କରିବାର ଅଛି, ତୁମେ କ୍ଲାସ୍ ମଧ୍ୟ ଜଏନ୍ କରିକି ଆମର ଏଇ ସିଡ୍ୟୁଲ୍ ହିସାବରେ କ୍ଲାସ୍ ହେଉଛି, ତୁମେ କଣ୍ଟିନ୍ୟୁ କରିପାରିବ। ବୁଝିଗଲା ତ? So finally I am going to discuss something about the one stop solution for our sociology optional, that's the Samman IAS sociology batch, okay, ଯୋଉଟାକି ଆମର ଚାଲିଛି as per this PDF। ବୁଝିଗଲା ତ? And I am committed କି ଏଇ ଯେଉଁ ବ୍ୟାଚ୍ଟି by the end of April ଆମେ କମ୍ପ୍ଲିଟ୍ କରିବୁ। Okay, so batch will be wrapped up by April. And what are the features of this batch, I am explaining a bit. There will be 60 plus classes, ଯେଉଁଟାକି ଲାଇଭ୍ ଆଉ ରେକର୍ଡ଼ିଂସ୍ ରହିବ। ଯଦି ଲାଇଭ୍ କେଉଁ କାରଣରୁ କେଉଁ ଦିନ ନ କରିପାରୁଛ, ରେକର୍ଡ଼ିଂ ଆଟେଣ୍ଡ କରିପାରିବ। ସୋସିଓଲୋଜିର ବୁକ୍ସ ରହିବ, flagship sociology books. And yes, one more thing, ଯେଉଁ ବୁକ୍ସ ମୁଁ ଦେଖେଇଲି, that is not for open sale. ସେଟା ଓନ୍ଲି ଯେଉଁମାନେ ବ୍ୟାଚ୍ ଜଏନ୍ କରିଛନ୍ତି, ସେଟା ଆମେ ସେମାନଙ୍କୁ ପ୍ରୋଭାଇଡ଼ କରୁଛୁ। ସୋ କାଇଣ୍ଡଲି ଗ୍ରୁପ୍ରେ ବା ଏଇଠି ମେନସନ୍ କରିବେନି, ସାର୍ ବୁକ୍ସ କେମିତି କିଣିବୁ? ବୁକ୍ସଟା ଓପନ୍ ସେଲ୍ ପାଇଁ କରାଯାଇ ନାହିଁ। ତାପରେ unit wise test and full length test ରହିବ। କମ୍ପ୍ଲିଟ୍ 24ଟା ଯାକ ୟୁନିଟ୍କୁ ଆମେ କଭର୍ କରିବୁ ଟେଷ୍ଟ ମାଧ୍ୟମରେ। Also detailed model answer of each test, ପ୍ରତ୍ୟେକଟି ଟେଷ୍ଟର ଇଭାଲୁଏସନ୍ ଆଉ ଡିସ୍କସନ୍ କରାଯିବ। ଆଣ୍ଡ ଫାଇନାଲି ଆମେ ଦେଖିବା, the batch will be wrapped up by April. April ସୁଦ୍ଧା ମୁଁ ଯେମିତି କମିଟ୍ କରିଛି, 70 ଡେଜ୍ରେ ଆମେ କମ୍ପ୍ଲିଟ୍ କରିବୁ ଆମର ପୁରା ସୋସିଓଲୋଜି ବ୍ୟାଚ୍କୁ, ସୋ that ତୁମେ ମେରେ ପୁରା ଫ୍ରି ହେଇଯିବ ତୁମର ପ୍ରିଲିମ୍ସ ପାଇଁକି। ଓକେ, ପ୍ରିଲିମ୍ସ ତୁମେ ସାଇଡ଼୍ରେ ତ ଚଲାଉଥିବ, ବଟ୍ ସୋସିଓଲୋଜିକୁ ଦେଢ଼ ଘଣ୍ଟା ସମୟ ଦେବାର ଅଛି, କାରଣ ମୁଁ କହିଲି it is a subject which minimum needs 5 months, okay, to holistically prepare. ଆଉ ଏବେ ସେ ସମୟ ନାହିଁ, 5 ମାସ ସମୟ ନାହିଁ।
ଏବେ ଆମ ପାଖରେ ପ୍ରିଲିମ୍ସ ପୂର୍ବରୁ କିଛି ସମୟ ଅଛି, ପ୍ରିଲିମ୍ସ ପରେ କିଛି ସମୟ ଅଛି, ତା ଭିତରୁ ଆମକୁ ଡିଭାଇଡ଼ କରିବାର ଅଛି। So this is the best time to devote yourself in one optional and complete ତାକୁ ଆମେ କେମିତି କରିପାରିବା, ଯଦି ତୁମକୁ ସିରିୟସଲି କ୍ଲିୟର କରିବାର ଅଛି ସୋସିଆଲ OPSC this ଆଟେମ୍ପ୍ଟରେ। ବୁଝିଲା ତ? ଆଣ୍ଡ ଏଇଟା କିଛି ଇନଫୋଗ୍ରାଫିକ୍ସ ଶୋ କରୁଛି ଯେ ଆମର କ୍ଲାସ୍ର ଇନଫୋଗ୍ରାଫିକ୍ସ କେମିତି ରହୁଛି, କେମିତି ଆମର କ୍ଲାସ୍ ହେଉଛି। ଓକେ, ଯେମିତି ଆମେ ଦେଖିବ ସୋସିଓଲୋଜି ଆଜ୍ ଅ ସାଇନ୍ସ, ଆମେ ବ୍ୟୁଟିଫୁଲ୍ ଇନଫୋଗ୍ରାଫିକ୍ସ ୟୁଜ୍ କରିବା ପାଇଁ ଚେଷ୍ଟା କରୁଛୁ, ସୋ that କ'ଣ ହେବ, ତୁମର ରିଟେନସନ୍ ବେଟର୍ ରହିବ, ଭଲ ଭାବରେ ବୁଝିପାରିବ। ଆଉ ଏଇ ଯେଉଁ ଇନଫୋଗ୍ରାଫିକ୍ସର ସମସ୍ତ ନୋଟ୍ସ ଆମର ପେପର୍ ୱାନ୍, ପେପର୍ ଟୁର ଯେଉଁ ନୋଟ୍ସ ଦିଆହେଇଛି, ସୋସିଓଲୋଜି ନୋଟ୍ସ ତାକୁ ସେଥିରେ ପ୍ରୋଭାଇଡ଼ ଅଛି। ଏଇଟା ଜଷ୍ଟ ତୁମର ଅଣ୍ଡରଷ୍ଟାଣ୍ଡିଂ ପାଇଁ କ୍ଲାସ୍ରେ ୟୁଜ୍ କରାଯାଉଛି। ବୁଝିଲା ତ? ଯେମିତି ଆମେ ସୋସିଓଲୋଜି ଆଜ୍ ଅ ସାଇନ୍ସର ଆର୍ଗୁମେଣ୍ଟ ଫର୍ରେ, ଆର୍ଗୁମେଣ୍ଟ ଅଗେନଷ୍ଟରେ, କନକ୍ଲୁଜନ୍ ଆମେ ଦେଖୁଛେ। ଯେମିତି ଆମେ କହିବା ଏମ୍ ଏନ୍ ଶ୍ରୀନିବାସଙ୍କର କନସେପ୍ଟ ଅଫ୍ ସାଂସ୍କ୍ରିଟାଇଜେସନ୍। ଓକେ, ତୁମେ ଦେଖିପାରିବ, ବ୍ୟୁଟିଫୁଲି ଆମେ ଟ୍ରାଏ କରିଛୁ ତାକୁ କ୍ରାଫ୍ଟ କରିବା ପାଇଁ କି ସୋ that ତୁମର ଯେଉଁ ଆମେ ଯେଉଁ କହୁଛେ ନା, ଜଲ୍ଦି ବୁଝିବାର ଅଛି ଆମକୁ, ସବଜେକ୍ଟକୁ ଜଲ୍ଦି ବୁଝିବାର ଅଛି, ଲଙ୍ଗ୍ ଟାଇମ୍ ପାଇଁ ରିଟେନ୍ କରିବାର ଅଛି, ଏକ୍ଜାମ୍ପଲ୍ସ ଥିବାର ଅଛି, and everything has to be taken care of, which is obviously done through our batch, okay? So ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ତୁମମାନେ ମୁଁ ଲିଙ୍କ୍ ଦେବି ଗୋଟେ ଗୁଗୁଲ୍ ଡକ୍ର, ସେଇଟାକୁ ଫିଲ୍ କରିକି ତୁମେ ଜଏନ୍ କରିପାରିବ, କିମ୍ବା ସମ୍ମାନ IAS Telegram channel join କରିକି ମଧ୍ୟ ତୁମେ ମେସେଜ୍ କଲେ we will guide you how to join. ବୁଝିଗଲା ତ? So I think this is most comprehensively I have explained କି କେମିତି ସୋସିଓଲୋଜି ପାଇଁ ପ୍ରିପେୟାର କରିବ। ମୁଁ ଭାବୁଛି ମୁଁ ସବୁ ଜିନିଷକୁ ଟଚ୍ କରିଛି। ଆମେ ସିଲାବସ୍ ଦେଖିଲେ, ଆମେ ଆପ୍ରୋଚ୍ ଦେଖିଲେ, ନୋଟ୍ ମେକିଂ ଉପରେ ଡିସ୍କସନ୍ କଲେ, ବୁକ୍ ଲିଷ୍ଟ ମୁଁ କହିଲି, ଦେନ୍ ତୁମର ଆନ୍ସର୍ ରାଇଟିଂରେ ମ୍ୟାକ୍ସିମାଇଜ୍ ତାକୁ କେମିତି କରିବ ଆନ୍ସର୍କୁ, ସେଇଟା ଆମେ ଦେଖିଲେ। ଗୋଟେ ଡିଟେଲ୍ ଷ୍ଟ୍ରାଟେଜି ବିଷୟରେ ମୁଁ ଡିସ୍କସନ୍ କଲି, ଗୋଟେ ସିଡ୍ୟୁଲ୍ ବି ଦେଇଛି, ସେଇଟାକୁ ମୋତେ ଡାଉନଲୋଡ଼ କରିକି ତା ହିସାବରେ ଯଦି ସେଲ୍ଫ ଷ୍ଟଡି କରୁଛ, ତା ହିସାବରେ ପ୍ରିପେୟାର କର, ଆରାମସେ କଭର ହେଇଯିବ, କିଛି ଇସ୍ୟୁଜ୍ ନାହିଁ। ସେଇଟା ବି ଆମେ ଦେଖିଲେ। ଓକେ, ଆଉ ଯଦି ଷ୍ଟିଲ୍ କାହାର କିଛି ବି ଡାଉଟ୍ସ ରହିଗଲା ରିଗାର୍ଡ଼ିଂ ସୋସିଓଲୋଜି ଅପସନାଲ୍, କିଛି ବି doubt, please do let me know in the comment box. ମୁଁ ତାକୁ ଟ୍ରାଏ କରିବି ରିଜଲ୍ଭ କରିବା ପାଇଁକି। ଆଣ୍ଡ ନେକ୍ସଟ ଭିଡ଼ିଓ ତୁମେ କେଉଁ ଜିନିଷ ଉପରେ ଏଇଭଳି ହଲିଷ୍ଟିକାଲି ଚାହୁଁଛ, ସେଇଟା ମଧ୍ୟ କମେଣ୍ଟ କରିବ। ସୋ ମୁଁ ଆଶା କରୁଛି ଏ ଭିଡ଼ିଓ ତୁମକୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଆଣ୍ଡ ତୁମେ ଏଇଭଳି ଭିଡ଼ିଓ ଆଗକୁ ଚାହୁଁଛ, so please do like, share and subscribe to my channel. Telegram ଚ୍ୟାନେଲରେ ବହୁତ ମାତ୍ରାରେ ଜଏନ୍ କରୁଛ, କ୍ଲୋଜ୍ ଟୁ 5,000 ମେମ୍ବର୍ସ ହେଲଣି, and thank you so much for that. ଏତେ ମାତ୍ରାରେ ତୁମମାନଙ୍କର ଭଲ ପାଇବା ମିଳୁଥିବାରୁ I am all indebted to you, okay? ଆଉ again, wishing you all the very best for your exam and thank you.